ବହୁତ ଲୋକମାନେ ଆପଣ ଦେଖିବେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଘରଟିଏ କରିଛନ୍ତି, ସେ ଘର ସେମାନଙ୍କ ପାଇଁ କାଳ ହେଇଛି। ଯଦିଓ ସେମାନେ କିଛି ବଡ଼ ବଡ଼ ଭୁଲ କରିନାହାନ୍ତି, ଅନେକ କ୍ଷେତ୍ରରେ ମୁଁ ଦେଖିଛି ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ଘର କାମ ଅଟକିଯାଏ, ସରିପାରେ ନାହିଁ। ଆଉ ଯଦି ବି ବହୁତ କଷ୍ଟରେ ସେ ଘର କାମ ସରେ, ସେ ଘରେ ପ୍ରବେଶ କଲା ମାନେ ଗୃହର କର୍ତ୍ତା ବହୁତ ହଇରାଣ ହରକତ ହୁଅନ୍ତି। ଛୋଟ ଭୁଲ ଯେଉଁଟାକି ଆମ ହାତରେ ଅଛି, ଆମେ ଚାହିଁଲେ ସେ ଜିନିଷକୁ ଆମେ କରିପାରିବା ବା ନ କରିପାରିବା, କିନ୍ତୁ ଜାଣିବା ତ ଦରକାର ନା। ଏଇ ଜିନିଷକୁ ଜଣାଇବା ପାଇଁ ଆଜିର ଏପିସୋଡ଼ଟି ମୁଁ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ବାସ୍ତୁ କଥାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆଗରୁ ବଡ଼ ବଡ଼ ବାସ୍ତୁଦୋଷ ବିଷୟରେ, ମହାଦୋଷ ବିଷୟରେ ମୁଁ କହିଛି, ସାଂଘାତିକ ଦୋଷ ଯେଉଁଗୁଡ଼ା ଆପଣ ଚାହିଁଲେ ଆପଣ ଚ୍ୟାନେଲ ପେଜକୁ ଯାଇକି ଦେଖି ପାରିବେ। ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକଟିଏ ଘରଟିଏ କରୁଛି, ଦୁଇ ବଖରା ଘର କରୁଛି, କିନ୍ତୁ ଏମିତି ଛୋଟ ଛୋଟ ଭୁଲ କରିଦିଅନ୍ତି, ପାଖରେ ପଇସା ଥିବ, ପଇସା ସରିଯିବ, ଘର କାମ କରିପାରିବେ ନାହିଁ। ଭାରି ଦୁଃଖ ଲାଗେ ଦର୍ଶକ ବନ୍ଧୁ, କାରଣ ସମସ୍ତଙ୍କୁ ବାସସ୍ଥାନଟିଏ ଦରକାର। ଯେତେବେଳେ ଜଣେ ଲୋକ ଛୋଟିଆ ବାସଗୃହଟିଏ ନିଜ ପାଇଁ ବନେଇ ନପାରେ, କେତେ କଷ୍ଟ ଲାଗିବ କହିଲେ? ଭଲ ଭାବରେ ମନେ ରଖନ୍ତୁ, ଏଇ ଛୋଟ ଭୁଲକୁ ଆପଣ ନିଜ ହାତରେ ସଜାଡ଼ି ପାରିବେ। ଏଠି କୌଣସି ବାସ୍ତୁବିଦଙ୍କର ଆବଶ୍ୟକତା ହିଁ ନାହିଁ। ବ୍ୟାକ୍ ଡୋର୍, ପଛ ଦ୍ୱାର ଯୋଉଟା କହନ୍ତି, ସେ ଦ୍ୱାରକୁ ମଧ୍ୟ ଆମକୁ ସଠିକ ରଖିବାକୁ ପଡ଼ିବ। କାରଣ ଏଠି ଯଦି ବ୍ୟାକ୍ ଡୋରକୁ ଆମେ ଭୁଲ ଜାଗାରେ ରଖିଲେ, ଏଠି ଏନର୍ଜି ପାସିଂର ଗୋଟେ ପସିବିଲିଟି ବଢ଼ିଯାଏ, ଯାହାଦ୍ୱାରା କି ଆପଣ ଘର ଠିକ୍ କରିଥିବେ, ଆପଣଙ୍କର ଭାଗ ମାପ ବନ୍ଧନ ଆପଣଙ୍କ ଠିକ୍ କରିଥିବେ। ମୁଁ ଏଠି କହିଦେଉଛି, ବନ୍ଧନ ମୁଁ କାହାକୁ କହୁଛି? ଆପଣମାନେ ଯେଉଁ ବନ୍ଧ କହୁଛନ୍ତି, ଆକ୍ଚୁଆଲି ସେଇଟା ବନ୍ଧ ବନ୍ଧ ନୁହେଁ, ସେଇଟା ହେଉଛି ବନ୍ଧନ। ସବୁ କିଛି ଠିକ୍ କରିଥିବେ, କିନ୍ତୁ ଘର କାମ ସରିପାରିବନି। ବ୍ୟାକ୍ ଡୋର୍, ମେନ୍ ଡୋର ଯେତିକି ଗୁରୁତ୍ୱ ରହିଛି, ବ୍ୟାକ୍ ଡୋରର ମଧ୍ୟ ସେତିକି ଗୁରୁତ୍ୱ ରହିଛି। ପୂର୍ବ ପଟେ ଯଦି ଆପଣଙ୍କର ମୁଖ୍ୟ ରାସ୍ତା ରହିଲା, ଆପଣ ପୂର୍ବ ପଟେ ହିଁ ମେନ୍ ଡୋର ରଖିବେ। ବ୍ୟାକ୍ ଡୋରର ମାନେ ନୁହେଁ କି ପଶ୍ଚିମ ପଟେ ରଖିବେ। ବ୍ୟାକ୍ ଡୋରଟା ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଉତ୍ତର ପଟେ ରଖିବା ପାଇଁ। ଏହା ଘର ପାଇଁ ବହୁତ ଶୁଭ। ବ୍ୟାକ୍ ଡୋରର ପୁଣି ନିୟମ କ'ଣ ଦେଖନ୍ତୁ। ମେନ୍ ଡୋରଟା ଯଦି ଆପଣ ଟିକେ ବଡ଼ ରଖିଲେ, ବ୍ୟାକ୍ ଡୋରଟା ତାଠୁ ଟିକେ କମ୍ ରଖିବେ ଏବଂ ଲୋକ ମଧ୍ୟ ରଖନ୍ତି, ବଡ଼ ବି ରଖନ୍ତି ନାହିଁ। ଇଏ ହେଲା ପୂର୍ବ ଦିଗ କଥା ମୁଁ କହିଲି। ଠିକ୍ ସେଇଭଳି ଦକ୍ଷିଣ ଦିଗକୁ ଆସନ୍ତୁ। ଯଦି ଦକ୍ଷିଣ ଦିଗରେ ଆପଣଙ୍କର ମୁଖ୍ୟ ରାସ୍ତା ଅଛି ଆଉ ଦକ୍ଷିଣ ଦିଗରେ ଆପଣ ମେନ୍ ଏଣ୍ଟ୍ରାନ୍ସ ରଖିଛନ୍ତି, ତାହେଲେ ଆର ବ୍ୟାକ୍ ଡୋର ପୂର୍ବ ପଟେ ରଖନ୍ତୁ, ବହୁତ ଶୁଭ। ଯଦି ଅସୁବିଧା ହେଉଛି ବା ପୂର୍ବ ଦିଗରେ କୌଣସି ଏମିତି ହୁଏ, ଟେକ୍ନିକାଲି ବହୁତ ଲୋକଙ୍କର ବ୍ୟାକ୍ ଡୋରଟା ପୂର୍ବ ଦିଗରେ ଯାଇପାରିବ ନାହିଁ, ତାହେଲେ ଆପଣ ସବଷ୍ଟିଚ୍ୟୁଟ୍ ଆପଣ ଧରି ଚାଲନ୍ତୁ, ଉତ୍ତର ପଟେ ନିହାତି ରଖିବା ଦରକାର। ଆଉ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପଶ୍ଚିମ ପଟେ ଅଛି, ଆପଣଙ୍କର ଉତ୍ତର ପଟେ ନିହାତି ବ୍ୟାକ୍ ଡୋରଟା ରଖିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ପ୍ରୋବ୍ଲେମ ରହୁଛି, ତାହେଲେ ପୂର୍ବ ପଟେ ରଖିବେ, କିନ୍ତୁ ଦକ୍ଷିଣ ପଟେ ରଖିବେ। ପଶ୍ଚିମ ପଟେ ମେନ୍ ଡୋର ଆଉ ଦକ୍ଷିଣ ପଟେ ଯଦି ଆପଣ ବ୍ୟାକ୍ ଡୋର ରଖୁଛନ୍ତି, ଏ ଘର ପାଇଁ ଗୋଟେ ବହୁତ ବଡ଼ ଭୁଲ। ଏଟା ଅଭିଶାପ କଲେ ଚଳିବ। ଇଏ ଭୁଲ କେବେ କରନ୍ତି ନାହିଁ କେହି। ଆଉ ଯଦି କେହି ଚିନ୍ତା ବି କରୁଥିବେ, ଏ ଦେଖନ୍ତୁ, ଏ ଏପିସୋଡ କରିବାର ମାନେ ହେଉଛି କ'ଣ? ଯେଉଁମାନେ କରିଛନ୍ତି ସେମାନେ ଆକୁ ପରିବର୍ତ୍ତନ କରିପାରିବେ। ଯେଉଁମାନେ ଆଗକୁ ଘରଟିଏ କରୁଛନ୍ତି, ଆଗକୁ ଏ ଭୁଲ ଆପଣମାନେ କରିବେ ନାହିଁ କି ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନଙ୍କୁ ମଧ୍ୟ ଏଇ ଯେଉଁ ଭୁଲରୁ ନିବୃତ୍ତ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କର ଘରର ମୁଖ୍ୟ ରାସ୍ତା ଉତ୍ତର ପଟେ ଅଛି, ଏ ଜିନିଷକୁ ଆପଣ ମାଇଣ୍ଡ ଭିତରେ ଲକ୍ କରି ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ଉତ୍ତର ପଟେ ହିଁ ରହିବ। କିଛି ଲୋକ ଅଛନ୍ତି, ଚାଲାକ କରି କରନ୍ତି କ'ଣ ନା, ପୂର୍ବ ପଟେ ପାସିଂ ଦେଇକି ପୂର୍ବ ପଟେ ମେନ୍ ଏଣ୍ଟ୍ରାନ୍ସ କରନ୍ତି। ତାଙ୍କ ମୁଣ୍ଡ ଭିତରେ କିଏ ଭର୍ତ୍ତି କରିଥିବ, ପୂର୍ବ ମୁହାଁ ଘରଟା ହେଉଛି ଭଲ। ଉତ୍ତର ପଟେ ରାସ୍ତା ଆପଣଙ୍କର ଅଛି ମାନେ ଉତ୍ତର ପଟ ହେଉଛି ଆପଣଙ୍କର ମୁଖ୍ୟ ଦ୍ୱାରର ସ୍ଥାନ। ହଁ, ବ୍ୟାକ୍ ଡୋର ଆପଣ ପୂର୍ବ ଦିଗରେ ଦେଇପାରିବେ। ଆଉ ଯଦି ଦକ୍ଷିଣ ଦିଗରେ ଆପଣ ବ୍ୟାକ୍ ଡୋର ରଖିବାକୁ ଚେଷ୍ଟା କରୁଛନ୍ତି, ୟାକୁ ଆପଣ ଅଶୁଭ ବୋଲି ମାନିକି ଚାଲନ୍ତୁ, କେବେ ଏ ଭୁଲ ଆପଣ କରିବେ ନାହିଁ। ହଁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବି। ଯଦି ଆପଣଙ୍କର ମୁଖ୍ୟ ରାସ୍ତା ଦକ୍ଷିଣ ପଟେ ଅଛି, କହିସାରିଛି। ଆଉ ଗୋଟେ ଏଇଟା ଆଡ଼ିସନାଲ କଥା ଆପଣଙ୍କୁ କହୁଛି, ସବୁବେଳେ ଚେଷ୍ଟା କରନ୍ତୁ ଜଣେ ପ୍ରଫେସନାଲ ବାସ୍ତୁବିଦଙ୍କ ସହ ଯୋଗାଯୋଗରେ ରହି ଘରଟିକୁ କରିବା ପାଇଁ। କାହିଁକି ନା ଦକ୍ଷିଣ ଫେସିଂ ଘରେ ଆପଣଙ୍କୁ 100% ବାସ୍ତୁକୁ ଫଲୋ କରିବାର ଅଛି, ଯଦି ଆପଣ 100% ରେଜଲ୍ଟ ପାଇବାକୁ ସେ ଘରୁ ଚାହୁଁଛନ୍ତି। ଦକ୍ଷିଣ ଦିଗ ଅଧିକ ଉର୍ଜାର ଦିଗ, ବଢ଼ିଆ ରେଜଲ୍ଟ ଆପଣଙ୍କୁ ଦେବ, କିନ୍ତୁ ପିଓରଲି ବାସ୍ତୁକୁ ଆପଣ ଫଲୋ କରିବାକୁ ପଡ଼ିବ। ଆଉ ପିଓରଲି ବାସ୍ତୁକୁ ସେତିକିବେଳେ ଆପଣ ଫଲୋ କରିବେ, ଯେତେବେଳେ ଜଣେ ପ୍ରଫେସନାଲ ବାସ୍ତୁବିଦ ସହିତ ଆପଣ ଯୋଗାଯୋଗରେ ରହିବେ। ଆଉ ଗୋଟେ ଛୋଟିଆ ଭୁଲ, କିନ୍ତୁ ଇଏ ଆପଣଙ୍କୁ ପେଶି ଦେବ, କେହି ବି ଜାଣିପାରିବେନି ଭୁଲଟା କୋଉଠି ଅଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମମାନଙ୍କର ଗୋଟେ ଖରାପ ଅଭ୍ୟାସ ଅଛି। ଯେତେବେଳେ ଆମେ ଘରଟିଏ କରୁ, ବାସ୍ ଆମର ଇଚ୍ଛା ହୁଏ 5-10 ଲୋକଙ୍କୁ ଡାକିକି ଆଣି ଦେଖିବା ପାଇଁ ଘରକୁ। ସେ ଭୁଲ କେବେ ଆପଣ କରିବେନି। ମୋର କହିବାର ଅର୍ଥ ହେଉଛି, ବାହାର ଲୋକଙ୍କୁ ଯୋଉ ଜାଗାରେ ଆପଣ ଘର କରୁଛନ୍ତି ବା ନୂଆ ଘରଟିଏ କରୁଛନ୍ତି, ଡାକିକି ଆଣି କେବେ ଦେଖାନ୍ତୁ ନାହିଁ ଆପଣ ଘରକୁ। ଦେଖିଲେ କ'ଣ ହବ? ଲାଭ ନାହିଁ, ବରଂ କ୍ଷତି। କାହିଁକି କହୁଛି? ଯୋଉମାନେ ବୁଦ୍ଧିମାନ ଲୋକ ସେ ଜାଣିପାରିବେ। ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଆସିଲେ ବା ପଡ଼ୋଶୀ ମାନଙ୍କର ଯଦି କେହି ବନ୍ଧୁବାନ୍ଧବ ଆସିଛନ୍ତି, ଯୋଉମାନଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସେମାନଙ୍କୁ ଆପଣ ଦେଖେଇ ପାରିବେ। କିନ୍ତୁ ଯିବା ଆସିବା କରୁଥିବା ଲୋକ, ଯେଉଁମାନେ ସପୋଜ ଭିକ୍ଷା ବୃତ୍ତି କରୁଛନ୍ତି, ଯେଉଁମାନେ ବି ଘରକୁ ଯାଉଛନ୍ତି, ଆପଣ ତାଙ୍କୁ ଡାକି କେବେ ଦେଖାନ୍ତୁ ନାହିଁ। ଆପଣ ଭାବୁଥିବେ ଇଏ ଜଣେ ସାଧୁସନ୍ଥ ଲୋକ, ଲୋକଙ୍କର ଉପକାରୀ ଲୋକ, ଏଇଭଳି ଟ୍ୟାଗଟା ଆପଣ ନିଜ ମନ ଭିତରେ ତାଙ୍କୁ ଦେଇ ଦେଇପାରିଥାନ୍ତି। କିନ୍ତୁ ଆପଣଙ୍କ ଘର ପାଇଁ ଏଇଟା ଶୁଭ ନୁହଁ କେବେ, ହେଇପାରେ ଅଶୁଭ। କେବେ ଆପଣ ଚାଲୁଥିବା ଆପଣଙ୍କ ଘର କାମ ଭିତରକୁ ବାହାର ଲୋକଙ୍କୁ ଭର୍ତ୍ତି କରେଇ ଦିଅନ୍ତୁ ନାହିଁ। ଯଦି କିଏ ମନକୁ ଆସିଲା, ସେ ତ ଅଲଗା କଥା। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାହାଟା କହୁଛି। ଆଉ ୟା ସହିତ ବି ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଘରଟିକୁ ଆପଣଙ୍କ ନିଜ ପସନ୍ଦରେ କରନ୍ତୁ, ନିଜର ଚାହିଦା ଅନୁସାରେ କରନ୍ତୁ। କାହାକୁ ଦେଖି ବା କାହାର ଘରକୁ ଦେଖିକି ଆପଣ ନିଜ ଘର କରିବା ପାଇଁ ମନସ୍ଥ କରନ୍ତୁ ନାହିଁ। ଗୋଟେ ହୋଟେଲ ଭିତରକୁ ଆମେ ଯାଉଛେ, 50 ଲୋକ ଖାଇ ବସିଛନ୍ତି। ଆମେ ଗଲା ମାତ୍ରେ ପ୍ରଥମ କ'ଣ କରୁ ଜାଣିଛନ୍ତି ନା? ପ୍ରଥମ ଆମର ଦୃଷ୍ଟି ପଡ଼ିବ ଅନ୍ୟମାନେ କ'ଣ ଖାଉଛନ୍ତି। ଆମେ ତାକୁ ଦେଖିବା, ଆକୁ ଦେଖିବା, ଏମିତି ଦେଖି ଦେଖି ଚାଲିବା। ତାପରେ ଆମେ ଡିସିସନ୍ ନେବା ଆମେ ଏଇ ଜିନିଷଟି ଖାଇବା ବୋଲି। That should not be. ଆମେ ଡିସାଇଡ୍ କରିବା ଦରକାର, ଆଜି ମୁଁ ଏଇ ଜିନିଷଟି ଖାଇବି। ଅନ୍ୟମାନଙ୍କୁ ଦେଖିକି ଆପଣ ଖାଦ୍ୟଟାକୁ ପସନ୍ଦ କରିଦେଇ ପାରିବେ, କିନ୍ତୁ ଘର ନୁହେଁ। କାହିଁ କହିଲେ, ଯିଏ ଘରଟିଏ କରୁଛି ତାର ଭୂମି ବାସ୍ତୁ ଅଲଗା, ଦିଗ ବାସ୍ତୁ ତାର ଅଲଗା, ସବୁ ଅଲଗା। ତା ହିସାବରେ ଆପଣ କେମିତି କରିବେ? ସିଏ ଯୋଉ ଦିଗରେ ତାର ଏଣ୍ଟ୍ରାନ୍ସ ଅଛି, ତାର ରଙ୍ଗ ଅଲଗା, ତାର ଡିଜାଇନ ଅଲଗା। ଆଉ ଜଣେ କିଏ ବାସ୍ତୁ ହିସାବରେ ସେ ଡିରେକ୍ସନ ସବୁ ଦେଇଥାଇପାରେ। ତାକୁ ଦେଖିକି ଆପଣ ଆପଣଙ୍କ ଘରେ ସେଇଟା କେମିତି ଆପ୍ଲାଏ କରିବେ? ବିଲକୁଲ କରିବା କଥା ନୁହେଁ। ଆଉ ଏଇଠି ଆପଣ ଲିଙ୍କ ବି ଦେଖନ୍ତୁ, ଯଦି ବାହାର ଲୋକ ଆପଣ ପୁରଉଛନ୍ତି, ସିଏ ବି କହିବେ, ସେ ଅମୁକ ଲୋକ ଘରେ ଦେଖିଛ ନା, ସେ ଏମିତି କରିଛି, ଆପଣ ଏମିତି କରୁନାହାନ୍ତି। ପରାମର୍ଶ ତ ଫ୍ରି ନା, କେହି ନା କେହି ଦେଇପାରିବେ, କିନ୍ତୁ ଆପଣଙ୍କ ବାସ୍ତୁ ବିଗିଡ଼ିଯିବ। ଆପଣ ନିଜେ ଡିସାଇଡ୍ କରନ୍ତୁ ଆପଣ କ'ଣ କରିବା ଦରକାର। ଜନଗହଳି ଠାରୁ ଯଦି ଦୂରେଇ ଯାଇ ଆପଣ ଘରଟିଏ କରୁଛନ୍ତି, ନୂଆ ଘରଟିଏ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏ ଷ୍ଟ୍ରିକ୍ଟଲି ଜିନିଷଟା ମାନିଲେ ଆପଣଙ୍କର ମଙ୍ଗଳ ହେବ। କୌଣସି ମତେ ଆପଣ ପ୍ରଥମରୁ ବାସ୍ତୁ ପୂଜା କରନ୍ତୁ ନାହିଁ, କାରଣ କିଛି ଲାଭ ହେବ। ଭୂମି ପୂଜା ଟିକେ କରନ୍ତୁ ଫାଷ୍ଟ, ଭୂମି ପୂଜା ଟିକେ କରନ୍ତୁ। ଆପଣଙ୍କ ଯେତିକ ନିଜ ଲୋକ ଅଛନ୍ତି, ରକ୍ତ ସମ୍ପର୍କୀୟ ଅଛନ୍ତି, ସେମାନେ ଆପଣଙ୍କ ସହିତ ପରୋକ୍ଷରେ ଶତ୍ରୁତା କରୁଥାନ୍ତୁ ନା କାହିଁକି, କିନ୍ତୁ ଆପଣ ନିଜ ଲୋକ ନା, ସମସ୍ତଙ୍କୁ ସେଦିନ ଇନଭାଇଟ୍ କରନ୍ତୁ। ଛୋଟ ଭୋଜିଟିଏ ଆପଣଙ୍କ ସକ୍ଷମ ଅନୁସାରେ ସେଇ ଜାଗାରେ ଆପଣ କରିପାରନ୍ତି, ବହୁତ ଭଲ କଥା। ନହେଲେ ଘରେ ବି ଆପଣ କରିପାରନ୍ତି, ସୁବିଧା ଦେଖି ଆପଣ କରିବେ। ଯଦି ସେ ଜାଗାରେ ପାଣିର ସୁବିଧା ନଥିବ, କେମିତି କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ପରାମର୍ଶ ଦଉଛି, ଯଦି ଚାହିଁବେ ଆପଣ ଏଟା କରିପାରିବେ। ସମସ୍ତଙ୍କୁ ଏକଜୁଟ କରାନ୍ତୁ ସେ ଜାଗାରେ। ଭୂମି ପୂଜା ସହିତ ଛୋଟିଆ ଭୋଜିଟି ଆପଣ କରିକି ସମସ୍ତଙ୍କୁ ସେଠି ଫେରାନ୍ତୁ। କୌଣସି ଭୂମି ଉପରେ ଯେତେବେଳେ ଶୁକ୍ରଙ୍କର ପ୍ରଥମରୁ ଆଶୀର୍ବାଦ ରୁହେ, ସେଠି ଘର ଜଲ୍ଦି ହୁଏ। ହଁ, ବାସ୍ତୁ ପୂଜା କେତେବେଳେ ଆପଣ କରିବେ? ଦେଖନ୍ତୁ, ବାସ୍ତୁ ପୂଜା ହେଉଛି ଆଜିକା ଡେଟ୍ରେ ଟିକେ କଷ୍ଟଲି ପୂଜା। ଆଜି ଯେଉଁଦିନ ମୁଁ ଭିଡ଼ିଓଟି କରୁଛି, ଯଦି ଆପଣ ବାସ୍ତୁ ପୂଜାଟି କରିବେ, ଭଲରେ କରିବେ, ଟଙ୍କା 50,000 ପାଖାପାଖି ଆପଣଙ୍କର ଖର୍ଚ୍ଚ ହେଇଯିବ। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବାସ୍ତୁ ପୂଜା ଚାଲେ, ଛୋଟିଆ ଜିନିଷ ନୁହେଁ। ଘର କାମ ସରିଗଲା, ଗୃହ ପ୍ରବେଶ ପୂର୍ବରୁ ଆପଣ ବାସ୍ତୁ ପୂଜାଟିଏ କରନ୍ତୁ, ତାପରେ ଘର ପ୍ରବେଶ କରନ୍ତୁ। ଆଉ ଏଇଟା ମନେ ରଖିଥିବେ, ଗୃହ ପ୍ରବେଶ ପରେ କେବେ ମଧ୍ୟ ଆପଣ ବାସ୍ତୁ ପୂଜା କରିବେ ନାହିଁ। କିଛି ଲୋକମାନେ ଏ ଭୁଲ କରୁଛନ୍ତି। ଯଦି ଆପଣ ଜାଣିନାହାନ୍ତି, ବହୁତ ଲୋକଙ୍କୁ ମୁଁ କହିଛି ଏ ଜିନିଷ, କାହିଁକି ଗୃହ ପ୍ରବେଶ ପରେ ବାସ୍ତୁ ପୂଜା କରାଯାଏ ନାହିଁ ବୋଲି। ଯଦି ଆପଣମାନେ ଜାଣିନାହାନ୍ତି, ଇଏ ଗୋଟେ ବହୁତ ବଡ଼ ଲମ୍ବା ଟପିକ୍, ଭିଡ଼ିଓରେ କହିବା ସମ୍ଭବ ନୁହେଁ। ପର୍ସନାଲି ଯେଉଁମାନଙ୍କ ସହିତ ମୁଁ ଟଚ୍ରେ ରହିବି, ଡେଫିନେଟଲି ସେମାନଙ୍କୁ ମୁଁ ଜଣେଇଦେବି। I Hope A content ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।